ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଜି ବାର ହେଉଛି ମଙ୍ଗଳବାର ଆଉ ଡେଟ୍ ହେଉଛି 24 ତାରିଖ ଆଜି, ଆଉ ଟାଇମ୍ ହେଉଛି ଏବେ 11ଟା ବାଜୁଛି। ଆଜି ମୋର ଭ୍ୟାକ୍ସିନ୍ ନେବାର ଅଛି, ଫାର୍ଷ୍ଟ ଡୋଜ୍। ତ ହଜବେଣ୍ଡ ତ ନାହାନ୍ତି, ଟିକେ କାମରେ ଯାଇଛନ୍ତି। ତ ହଜବେଣ୍ଡ ମୋର ସବୁଠୁ ସାନ ଦିଅରଙ୍କୁ କହିଛନ୍ତି ମୋତେ ନେଇକି ଯିବା ପାଇଁ। ତ ସେ ଆସୁଥିବେ। ତ ମୁଁ ରେଡ଼ି ହେଇଯାଇଛି, ଆୟୁଷକୁ ବି ରେଡ଼ି କରିଦେଇଛି, ଦେଖନ୍ତୁ, ଆଉ ମୁଁ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, କେମିତି କ'ଣ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ କହିବି। ଆଉ ଦେଖିବା, ଯଦି ସେଇଠି ପସିବଲ୍ ହେବ ତ ଭିଡ଼ିଓ ବନେଇବି, ନହେଲେ ଘରେ ଆସିକି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆସି ପହଞ୍ଚିଗଲେ ମୋ ଦିଅର, ଏବେ ଆମେ ଯାଉଛୁ। ଆଉ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ। ଏବେ ମୋତେ ଭ୍ୟାକ୍ସିନ୍ ଲାଗିବ ଏଇଠି। ୟା ଭିତରକୁ ମୁଁ ଏଣ୍ଟ୍ରି କରିବି ଏବେ। ଏବେ ଏଇଠି ମୁଁ ୱେଟିଂରେ ବସିଛି, ଆହୁରି ବି ବହୁତ ଜଣ ବସିଛନ୍ତି ଏଇଠି। Line by line, serial by serial ଡାକୁଛନ୍ତି, ତାପରେ ଯାଇକି ଦେଉଛୁ। ତ ଫାଇନାଲି ମୋର ଫାର୍ଷ୍ଟ ଡୋଜ୍ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ରିଟର୍ଣ୍ଣ ଘରକୁ ଯାଉଛି। ତ ଦେଖିବା ଜ୍ୱର ଆସୁଛି କି କ'ଣ, ସେଇଟା ମୁଁ 24 ଘଣ୍ଟା ଭିତରେ ଜଣାପଡ଼ିବ କୁହନ୍ତି। ତ ଯଦି ଜ୍ୱର ଫର ଆସିଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଚାଲନ୍ତୁ, ଏବେ ବ୍ୟାକ୍ ଟୁ ହୋମ୍, ଏବେ ଘରକୁ ଯିବା ଆଉ ରେଷ୍ଟ କରିବା। ମୁଁ ଭାବୁଥିଲି ବହୁତ ପେନ୍ ହେବ, କିଛି ଇଞ୍ଜେକ୍ସନ୍ ଦେଲା ପରେ କିଛି ଜଣା ବି ପଡ଼ିଲାନି ମୋତେ, କିଛି ଜଣା ପଡ଼ିଲାନି। ଦେଇ ସାରିଲା ପରେ ସେ କହୁଛନ୍ତି ହେଇଗଲା। ହଉ, ଚାଲନ୍ତୁ ଘରକୁ ଯିବା, ତାପରେ କଥା ହେବା। ତ ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆୟୁଷ ବି ଶୋଇପଡ଼ିଲା। ମୁଁ ଆୟୁଷକୁ ଖୁଏଇକି ନେଇଯାଇଥିଲି, କାରଣ ସେ ଆଜି ସକାଳୁ ଉଠିକି ସେକେଣ୍ଡ ଟାଇମ୍ ଶୋଇନଥିଲା। ତ ମୁଁ ଭାବୁ ହିଁ ଥିଲି କି ସେ ଶୋଇପଡ଼ିବ, ମୁଁ ଜାଣିଥିଲି। ତ ସେଇଥିପାଇଁ ମୁଁ ତାକୁ ଖୁଆଇ ଦେଇଥିଲି ଭାତ। ତାପରେ ଆସିକି ସେ ଟିକେ ଜଷ୍ଟ ଖେଳିଲା, ତାପରେ ଶୋଇପଡ଼ିଲା। ଆଉ ଏଇଠି ଦେଖୁଥିବେ, ଗୋଟେ ଚିହ୍ନ ଦେଖାଯାଉଥିବ ଆପଣମାନଙ୍କୁ। ଏଇଟା ଆୟୁଷ କାଲି ମୋତେ ଟିକେ ଡ୍ରମଷ୍ଟିକ୍ ଛୁଇଁ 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 ପୁରା ଫୋପାଡ଼ିକି ମାରିଲା, ତ ଏଇଠି ମୋର ବାଜି ଯାଇଛି ଟିକେ, ଦେଖିପାରୁଥିବେ। ତ ଟିକେ ଦାଗ ହେଇଯାଇଛି ମୋର, ଠିକ୍ ହେଇଯିବ। ତ ଚାଲନ୍ତୁ, ମୁଁ ଟିକେ କାମ ଅଛି, କାମ ସାରିଦିଏ। ହଜବେଣ୍ଡ ବି ଆସିନାହାନ୍ତି, ଆସୁଥିବେ। ଆଉ ଆଜି ଆମ ଘରକୁ କିଏ ଆସିଛନ୍ତି, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ତ ଜାଣିପାରିବେ। I think, ହଁ, I think କ'ଣ, ଭିଡ଼ିଓରେ ସେ ଫାର୍ଷ୍ଟ ଟାଇମ୍ ଆସିବେ ଆପଣମାନଙ୍କ ପାଖକୁ, ତ ସାମ୍ନାକୁ। ତ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କିଏ ଆସିଛନ୍ତି ସବୁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ଯାଏ କାମ ସାରେ ଜଲ୍ଦି ଜଲ୍ଦି। ଇଏ ହେଉଛନ୍ତି ମୋ ମାଉସୀ, ୟାଙ୍କୁ ତ ଆପଣ ଅଲରେଡ଼ି ଦେଖିଥିବେ। ଆୟୁଷକୁ ସେ କାଖେଇଥିଲେ ଥରେ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଇଏ ହେଉଛନ୍ତି ମୋ ଜିଜୁ ଆଉ ଦିଦି। ଆଉ ଇଏ ଟାଟାରୁ ଆସିଛନ୍ତି। ମୋ ଦିଦିଙ୍କ ଶ୍ୱଶୁର ଘର ହେଉଛି ଟାଟାରେ। ଆଉ ସେ ଆସିଛନ୍ତି କେବେ? ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛନ୍ତି, ସେ କେବେ ବି ଆସିନଥିଲେ। ଆଉ ଇଏ ତ, ୟାକୁ ତ ଅଲରେଡ଼ି ଆପଣମାନେ ଦେଖିଥିବେ, ମନୀଷା, ଆୟୁଷର ମାଉସୀ। ଆଉ ଇଏ ହେଉଛି ମନୀଷାର ମମି, ମାନେ ମୋ ମାଇଁ ହେଲା। ଆଉ ଇଏ ତ ଆୟୁଷ।
ଫଟୋ ନେବା, ଫଟୋ ନେବା।
ମାଉସୀ ଆଉ ବୋଛି ବୋଛି ଫଟୋ।
ଆମେ ଟିକେ ବାହାରି ଯାଇଛୁ ମାର୍କେଟ ଆଉ ଏବେ ଟାଇମ୍ ହେଉଛି 5:30, ତ ଟିକେ ମାର୍କେଟିଂ କରିକି ଆସିବୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଉଛି 7:30। ମୋର ବଡ଼ି ପେନ୍ ହେବା ଷ୍ଟାର୍ଟ ହେଇଗଲାଣି। ବଡ଼ି ଟିକେ ଟିକେ ପେନ୍ ହେଉଛି। I think ଜ୍ୱର ଆସିବ ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି, କିନ୍ତୁ ବଡ଼ି ପେନ୍ ବହୁତ ଜୋରସେ ହେଲାଣି। ଦେଖାଯାଉ ଆଗକୁ କ'ଣ ହେଉଛି। ଭ୍ୟାକ୍ସିନ୍ ନେଲା ପରେ କାହାକୁ କାହାକୁ ଜ୍ୱର ହେଉଛି, କାହାକୁ ହେଉନି ସେମିତି। ଆଉ କହୁଛନ୍ତି ଜ୍ୱର ହେଲେ ଭଲ। ତ ମୋତେ ତ ବହୁତ ବଡ଼ି ପେନ୍ ହେଉଛି, ତ ହଜବେଣ୍ଡକୁ କହିଛି ପାରାସିଟାମଲ୍ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଏବେ ଟାଇମ୍ ହେଉଛି 9:30। ମୋତେ 8:30ରୁ ପୁରା ଜ୍ୱର ହେଇଯାଇଛି ବହୁତ। 8:30ରୁ ମୋ ଦେହ ପୁରା ବହୁତ ଖରାପ ହେଇଛି, ମାନେ ଜ୍ୱର ହେଉଛି, ମୋତେ କଥା ହେବା ପାଇଁ ବି ଇଚ୍ଛା ହେଉନି। ତ ମୁଁ ଜାଣିନି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିବି କି ନାହିଁ, ନହେଲେ ମୁଁ ଏଇଠି ଏଣ୍ଡ କରିବି ଭିଡ଼ିଓକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଉଛି 5:20। ବହୁତ ମାନେ କ'ଣ କହିବି, ଦେହ ଜମା ଭଲ ଲାଗୁନି, ଖାଲି ମୁଣ୍ଡ ବିନ୍ଧୁଛି, ପୁରା ମୁଣ୍ଡ ଫାଟି ଯାଉଛି ଭଳିଆ ପେନ୍ ହେଉଛି। ପୁରା ଦେହ ହାତ ବହୁତ ଦରଜ ହେଉଛି। ଯେତେ ଅମୃତାଞ୍ଜନ ଲଗେଇଲେ ବି କାମ ଦେଉନି। କାଲି ରାତିରେ ପାରାସିଟାମଲ୍ ଖାଇଥିଲି, ତାପରେ ବି ଟିକେ ସମୟ ପାଇଁ ଭଲ ଲାଗିଲା। 3:30 ରାତିରୁ ପୁଣି ଦେହ ଖରାପ ହେଇଗଲା। କାଲି ତ ବହୁତ ହି ଦେହ ଖରାପ ଥିଲା, ତ ଭିଡ଼ିଓଟା ମୁଁ ଏଣ୍ଡ କରିପାରିଲିନି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେହ ଭଲ ହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆସିବି। ତ ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।